ଏବେ ଯୋଉଟା ଯିବାକୁ ପଡ଼ିବ ଆମକୁ, ଦେଖିବା ତ ଉପରକୁ ଚଢ଼ି ଚଢ଼ି। ତ ମଷ୍ଟାଇ ଯୋଉଟା ପୁରା ମତଲବ ହ୍ୟାଣ୍ଡସମ୍ ଦେଖାଯାଉନି, ପୁରା ବଢ଼ିଆ ଦେଖାଯାଉଛି ମଷ୍ଟାଇ। ଯେ ଲାଇକ୍ କରୁଛ ଭାଇ, କମେଣ୍ଟରେ ନମ୍ବରଟା ସେୟାର କରିଦେବ। ଗାଇସ୍, ଯୋଉଟା ଆମେ ଏବେ ଚାଲି ଚାଲି ଯାଉଥିଲୁ, କିନ୍ତୁ ମଷ୍ଟାଇକୁ ମତଲବ ଏମିତି ଆଖି କ୍ଷଣ ପୁରା ମତଲବ ଚିଲା ଆଖି ଭଳିଆ। ତ ଗାଇସ୍, ଦେଖିପାରୁଥିବ, ସାଙ୍ଗେ ସାଙ୍ଗେ କାନକୋଳି ଦେଖିଦେଲା। Hi, hello guys, welcome my new vlog. ତ ଫାଇନାଲି ଗାଇସ୍, କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ତ ଗାଇସ୍ ୟାର, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟା କି 7:30 ବେଳେ, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦି ଉଠି ଯାଇଛି। ଏଣ୍ଡ ୟାର ମସ୍ତ ହେଇକି କହିଦେଇଛି ଉଠିକି ରେଡ଼ି ହେବା ପାଇଁ। ଏଣ୍ଡ ୟାର ଆଜି ଯିବା ଗୋଟେ ଭଲ ଲାଗୁନି, କୋଉଠି ଗୋଟେ ଜାଗା ଗୋଟେ ବୁଲିବାଲି ଆସିବା, କାହିଁକିନା ବସି ବସି ଗୋଟେ ବୋରିଂ ଲାଗିଲାଣି। ଓକେ, ତ ଫାଇନାଲି ଗାଇସ୍ ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଛୁ, ତ ଏଇଟା ଯିବା। ତ ଗାଇସ୍, ଯିବା ପୂର୍ବରୁ ଯୋଉଟା କି ଆମର ପର୍ସ ଯୋଉଟା ଏଠି ଥିଲା, ତ ଟିଭି ପାଖରେ ଥିଲା, ସେଥିଲାଗି ଟିଭି ଡ୍ର ରଖିଦେଇଥିଲି କାଲି, ସେଥିଲାଗି ଯୋଉଟା କି ଆସିକି ନେବା ପାଇଁ। ଲାଇଟ୍ ବନ୍ଦ କରିଦେବା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ବର୍ତ୍ତନ ସବୁ ଯେଉଁ ଅଛି ସେଗୁଡ଼ା ସବୁ କ୍ଲିନ୍ କରିବା ପାଇଁ ଲୋକ ଆସିବେ। ତ ସେଥିଲାଗି ଯୋଉଟାକି ସାବୁନ ଗୋଟେ ନ ରଖିଲେ ସିଏ ପୁଣି ମତଲବ ମୁଁ ଯଦି ଶୋଇଥିବି ନା, ଧର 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 କରିବ। ତ ଗାଇସ୍, ମୁଁ ଯଦି ନଥିବି ସେ ସେଠୁ ପାଗଳା ହେଇଯିବ, ଡାଇରେକ୍ଟ ମୁଣ୍ଡ ପିଟିଦେବ। ତ ଫାଇନାଲି ତା ପାଇଁ ଯୋଉଟାକି ଆମେ ସାବୁନ କୋଉଠି ରହିଲା ଏବେ ୟାର? ସାବୁନ ହିଁ ନାହିଁ ନା କ'ଣ? ତ ଫାଇନାଲି ସାବୁନ ତଳେ ଅଛି, ତ ତାକୁ ନେଇକି ଫାଷ୍ଟ ଦେଇଦେବା, ତାପରେ ଯୋଉଟା ଯାହା କିଛି କରିବ। ନହେଲେ ପୁଣି ଭାଇ ୟାର ସିଏ ମୋତେ ପାଗଳ କରିଦେବ, ଡାଇରେକ୍ଟ ମୁଣ୍ଡ ପିଟିଦେବ। ଏମିତି ଲୋକ ସିଏ ଗୋଟେ, ସେ ବୁଢ଼ୀ ବାସ୍, ଲୋକ ନୁହଁ। ତ ଗାଇସ୍ ୟାର ପୁରା ମତେ ଧାଡ଼ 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 ପିଟିଦେବ। ତ ପ୍ରଥମେ ଗାଇସ୍ ଯୋଉଟାକି ଏଇଟା ଏବେ ଚାବି ଖୋଲିବା, କାହିଁକିନା ମତଲବ ଗୋଟେ ଚାବି ଅଛି। ଏଇଟା ହେଉଛି ଏପଟୁ ଖୋଲିକି ଏମିତି ଲଗେଇଦେବା, ତା ବାହାରେ ଚାପ ପକେଇବା ପାଇଁ ଏଇଟା ଥାଉ। ଗାଇସ୍, ଯୋଉଟା ଆମର ତ ଏପଟରୁ ବାହାର ପଟୁ ଚାପ ପଡ଼ିଲା। ତ ଗାଇସ୍, ଏବେ ଏପଟରୁ ଯିବା। ଯାହା ହଉ ଏପଟେ ଚାବି ଖୋଲା ହେଇଛି ୟାର, ଭାଇ ପାଗଳ ହେଇଯାଇଥାନ୍ତି ନହେଲେ। ଆବେ ୟାର, ଚାବି ଦେଇ ଦେଇ ପଳେଇ ଆସିଲି, କିନ୍ତୁ ସେପଟେ ଯୋଉଟା ଗାଡ଼ି ଚାବି ହିଁ ରହିଗଲା। ତ ଏବେ ଯୋଉଟା ଗାଡ଼ି ଆମକୁ ଯୋଉଟା ଠେଲି ଠେଲି ନେଇକି ମତଲବ ଚଲେଇ ଚଲେଇ ନେଇକି ଯିବାକୁ ପଡ଼ିବ ଏପଟରେ। ତାପରେ ଯୋଉଟା ସେପଟେ ପୁଣି ଚାବି ଖୋଲିକି ଆମେ ଯିବା। ତ ତା ପୂର୍ବରୁ ଯୋଉଟାକି ଏ ରୁମ୍ଟା ବି ଚାବି ପକେଇଦେବା। ଗାଇସ୍, ପୁଣି ଆଉ ଥରେ ଯୋଉଟା ଚାବି ଖୋଲିବାକୁ ପଡ଼ିବ କଥା, ଯୋଉଟା ମଷ୍ଟ ଆମର ପୁରା ରେଡ଼ି ହେଇଯାଉ। ହୋ, ପୁରା ଭାଇ ଶିର ଭଳିଆ ଦେଖାଯାଉଛି, କ'ଣ କ୍ଲାସ୍ ସେ। ଏ ସାର୍, ଦେଖିବା ତ ପୁରା ନୂଆ ଡ୍ରେସ୍। ଓ ହୋ ଭାଇ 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 ଭାଇ, କେତେ ଟଙ୍କା ମାନେ 1400 ଟଙ୍କିଆ ଡ୍ରେସ୍ ପିନ୍ଧିକି ଆସିଛି, 800 ଟଙ୍କିଆ ପ୍ୟାଣ୍ଟ ୟାର। ଭାଇ ସାର୍, ମୋର ହାଲତ। ତ ଫାଇନାଲ ଗାଇସ୍ ଚାଲନ୍ତୁ। ମୁଣ୍ଡରେ କିନ୍ତୁ ତେଲ ମାରି ନାହିଁ, ତେଲ ମାରି ନାହିଁ ଏଣେ।
ମୁଁ କୋଉଠି ବସିବି ଏଇଠି?
ଆଉ କଣ, ତୁ ଏଇଠି ବସିବୁ ନା ଆଉ।
ଗାଡି ଫାଟିଯିବନି?
ଭାଇ, ଏ ଧୂଳି ଲାଗିଯିବ ଗାଣ୍ଡର। ତ ଗୋଟେ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମର ଯୋଉଟାକି ସଫାସଫି କରିଲା ଏଣ୍ଡ ମସ୍ତ ଆମର ଯୋଉଟାକି ଚାପ ପକଉଛି। ଚାପ ପକାଇ ସାରିଲା ପରେ ଯୋଉଟାକି ଆମେ ଯିବୁ। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଗୋଟେ ଭାଇ, କେତେ କୁହୁଡ଼ା ୟାର ଭାଇ ସାହାବ। ମୁଁ ଯୋଉଟାକି ଉଠି ନଥିଲୁ, ଆମେ ଦୁଇ ଜଣ ଦେଖି ନଥିଲୁ। ସେ ଆମର ଯୋଉଟା ଗାଡ଼ି ଏବେ ପାର୍କିଂ ହେଇଗଲା। ଭାଇ ସାହେବ, ଗଡ଼ି ଯିବ ନା ଭାଇ, ଦେଖିବାର ତ ଭାଇ ଗଡ୍, ପୁରା ରିମଝିମ୍ ପାନି ଝିକାମ ଝିକାମା। ସେ ଏବେ ଯୋଉଟା ଯିବାକୁ ପଡ଼ିବ ଆମକୁ, ଦେଖିବା ତ ଉପରକୁ ଚଢ଼ି ଚଢ଼ି। ତ ମଷ୍ଟାଇ ଯୋଉଟା ପୁରା ମତଲବ ହ୍ୟାଣ୍ଡସମ୍ ଦେଖାଯାଉନି, ପୁରା ବଢ଼ିଆ ଦେଖାଯାଉଛି ମଷ୍ଟାଇ। ଯେ ଲାଇକ୍ କରୁଛ ଭାଇ, କମେଣ୍ଟରେ ନମ୍ବରଟା ସେୟାର କରିଦେବ, ଝିଅ ପାଇଁ କଥା କହୁଛି। ତ ଗାଇସ୍ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବ। ତ କେତେ ସମୟ ଏମିତି ଚାଲିଯିବ I don't know. ମଶାଇ ଚଡ଼ି ପିନ୍ଧିକି ଆଇଲୁଣି, ବଢ଼ିଆ, ଚାଲି ଚାଲି ପଳେଇଥାନ୍ତୁ ଜଲ୍ଦି ଜଲ୍ଦି। ହଁ ହଁ, ଚଡ଼ି ପିନ୍ଧି ଆଇଥିଲି, ସେ ଚାଲି ଚାଲି ଯାଇଥାନ୍ତେ। ତୁ କିଛି କହିନି ଗାଇସ୍ ୟାର, କେତେ କୁହୁଡ଼ା। ତ ଗାଇସ୍, ଯୋଉଟା ଆମେ ଏବେ ଚାଲି ଚାଲି ଯାଉଥିଲୁ, କିନ୍ତୁ ୟାର ମଷ୍ଟରାଇକୁ ମତଲବ ଏମିତି ଆଖି କ୍ଷଣ ପୁରା ମତଲବ ଚିଲା ଆଖି ଭଳିଆ। ତ ଗାଇସ୍, ଦେଖିପାରୁଥିବ, ସାଙ୍ଗେ ସାଙ୍ଗେ କାନକୋଳି ଦେଖିଦେଲା। ତ ଗାଇସ୍ ୟାର ମଷ୍ଟରାଇକୁ ମାନିବାକୁ ପଡ଼ିବ। ତ ଗାଇସ୍, ଦେଖ, ଯୋଉଟା କାନକୋଳି ପାଚି ନାହିଁ। ତ ଫାଇନାଲି ଏଟାକୁ ଆଭଏଡ୍ କରିକି ଆମେ ଯିବାକୁ ପଡ଼ିବ। ମଷ୍ଟାଇ, ଏ ମଷ୍ଟାଇ, ଆଉ କିଛି ଦିନ ପରେ ପଳେଇ ଆସିବା, ଆମର ପାଚି ଯାଇଥିବ, ଖାଇଦେବା ନା କ'ଣ କହୁଛୁ? ହଁ, ଆହୁରି ବହୁତ ଉଞ୍ଚା ଯିବା, ଚାଲି ଚାଲି, ଆଉ ଚାଲି ଚାଲି ଯିବୁ ନା ମଜା ଆସିବ କେମିତି?
ଥକିଯିବୁ।
ଆଉ ଢେର ଦିନ ହେଲା ଯାଇନା ନା ଘରକୁ, ମୁଁ କହିଲି ଚାଲ ଗୋଟେ ପାହାଡ଼ ବୁଲି ପଳେଇ ଆସିବା ଆଉ।
ମୁଁ ତ ହଗେଇ ଯାଇନି।
ହଉ ଆଉ। ଫିଲହାଲ ଗାଇସ୍, ଯୋଉଟାକି ଏଇ ଗୋଟେ ଜାଗାଟା ଯୋଉଟା ମ୍ୟାପ୍ରେ ଦେଖିଥିଲି, ତ ଏଇଠି ସମସ୍ତେ ଗୋଟେ ଫଟୋ ଉଠେଇ ସମସ୍ତେ ଅପଲୋଡ଼ କରନ୍ତି। ତ ଆମେ ଯୋଉଟା ଅପଲୋଡ଼ କରିଦେଲୁ। ତ ଏବେ ଯୋଉଟାକି ଏଠୁ ଡିଆଁ ମାରିକି ତ ଏପଟେ ଚଢ଼ି ଯିବାକୁ ପଡ଼ିବ। ଭାଇ ୟାର, କେତେ ଦୂର ଦେଖିପାରୁଥିବ। ତ ଫାଇନାଲ ଗାଇସ୍, ଆହୁରି ବହୁତ ବାଟ ଅଛି। ତ ଗାଇସ୍ ୟାର ଯିବାକୁ ପଡ଼ିବ। ଏଣ୍ଡ ୟାର କୁହୁଡ଼ା ହେଇଛି ବୋଲି କିଛି ବି ଦେଖାଉନି। ଦେଖ ତ ଭାଇ, କେତେ କୁହୁଡ଼ା। ମତଲବ ସକାଳେ ଆସିଲେ ଏମିତି ହିଁ, ଯୋଉଟାକି ମୁଁ ବି ଜାଣିନଥିଲି, ଭାବିଲି ଯୋଉଟା ଭଲ ଦେଖା ବୋଲି। ତ ଗାଇସ୍, ଏଠୁ ମତଲବ ଏଠୁ ଯଦି ଦେଖାଯାଉଛି, ତାଠୁ ଆହୁରି ଅଧେ ତଳକୁ ଅଛି। ତ ଗାଇସ୍ ୟାର ମୋ ନିଶ୍ୱାସରେ ହିଁ ତମେ ଜାଣିପାରୁଥିବ କେମିତି କ'ଣ ଚଢ଼ି ଚଢ଼ି ଆସିଲି। ତ ମଷ୍ଟରାଇରେ ତମର ହାଲତ ଖରାପ, ଡାକୁ ମଙ୍ଗଳ ସିଂ କହୁଛି। ତ ଫାଇନାଲ୍ ଗାଇସ୍, ଯୋଉଟା ଆମେ ଆସି ଉପରେ ପହଞ୍ଚିଲୁ, ଗୋଟେ ମନ୍ଦିର ଅଛି ଦେଖିପାରୁଥିବ, କିନ୍ତୁ ସେ ମନ୍ଦିର ଯୋଉଟା ଲକ୍ ଅଛି। ତ ଗାଇସ୍ ୟାର, ଆହୁରି ଉପରକୁ ରାସ୍ତା ଅଛି, ଏପଟେ ଯିବାକୁ ପଡ଼ିବ। ତ ଫାଇନାଲ୍ ଗାଇସ୍, ସକାଳୁ ସକାଳୁ ଯୋଉଟା ଜଗିଂ ବି ହେଇଯିବ, ସବୁ ରକମ ହେଇଯିବ। ତ ଫାଇନାଲ୍ ଆହୁରି କେତେ
ଗାଣ୍ଡି ଫାଟିଲାଣି, ଜଗିଂ।
ଗାଣ୍ଡି ଫାଟିଗଲାଣି। ତ ଗାଇସ୍, ଏଇ ହେଉଛି ରାସ୍ତା, ଦେଖିବ ତ ପାହାଡ଼ିଆ ଅଞ୍ଚଳ, ତ ଏମିତି ହିଁ ରାସ୍ତା ଛୋଟ ଛୋଟ ହିଁ। ତ ଫାଇନାଲ୍ ଯିବା, କେତେବେଳେ ଯାଉଛି ଦେଖିବା। ତ ଗାଇସ୍, ସେ ରାସ୍ତାରେ ଯାଉଛୁ, ପୁଣି ଆଉଥରେ ଯୋଉଟା ଆମକୁ ମିଳିଲା ବରକୋଳି ଗଛ, ଦେଖିପାରୁଥିବ ୟାର, ବହୁତ ଛୋଟ ଛୋଟ କୋଳି ହେଇଛି। ଦେଖିବା ତ ଆମେ ତଳକୁ ହିଁ ଯାଉଛୁ। ତ I don't know ଏ ରାସ୍ତା କୁଆଡ଼େ ଯାଉଛି, ବାସ୍ ଏମିତି ହିଁ ଆମେ ଯାଉଛୁ, ଯେତେ ବାଟ ଯିବ ସେତେ ବାଟ ଯିବା, ଯୋଉଠି ନ ହେବ ସେଠି ପୁଣି ରିଟର୍ନ ଆସିବା। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ରିଟର୍ନ ଯାଉଛୁ। ଏଣ୍ଡ ଆଉ ଗୋଟେ ଜିନିଷ ଭାଇ, ଏପଟର ସାଇକେଲ ଯୋଉ ଚଲାଉଥିଲେ ଭାଇ, ସାଇକେଲ ଦେଖି ମତଲବ ମୋର ବି ଲାଳ କରୁଛି, ଖାଇବା ଜିନିଷ ନୁହଁ ଜାଣିଛି, ତଥାପି ମତଲବ ଫିଲ୍ ହେଉଛି ଭାଇ, ସାଇକେଲ ଯଦି ଥାନ୍ତା ଆମେ ବି ସେମିତି ଚାଲିଥାନ୍ତୁ ଭାଇ ୟାର, ବହୁତ ବଢ଼ିଆ ପୁରା ମତଲବ ରେସିଂ ସାଇକେଲ, ବୁଝିପାରୁଛ ନା, ସେଥିଲାଗି। ତ ଗାଇସ୍ ୟାର, ମତଲବ କେତେ କଷ୍ଟ ୟାର, ଗାଡ଼ି ଦେଖୁଛ କେମିତି ଉଠୁଛନ୍ତି। ଏ ଭାଇ, ପୁଣି ଆଉ ଥରେ ଯିବାକୁ ପଡ଼ିବ ଏଠୁ ତଳକୁ। ଓ ମାଇ ଗଡ୍। ଏଣ୍ଡ ୟାର ଦେଖିବାର ତ ଟିକେ ଟିକେ ଦେଖାଯାଉଥିବ, କାହିଁକିନା ମତଲବ ଏବେ ଟିକେ ଯୋଉଟା କୁହୁଡ଼ା କମ୍ ହେଇଛି। ତ ମସ୍ତ ଭାଇକି ଯୋଉଟା ଦେଖିବା ପାଇଁ ଆଣିଥିଲି, ଯୋଉଟା ସବୁ କିଛି ଦେଖାଯାଉଛି ଘର ମର ବହୁତ ସୁନ୍ଦର ବୋଲି, କିନ୍ତୁ ୟାର ମୋ ସହିତ ଯୋଉଟା ସ୍କାମ୍ ହେଇଗଲା, ତା ସହିତ ବି ସ୍କାମ୍ ହେଇଗଲା। ତ କାହିଁକିନା ମତଲବ ଆମର ସକାଳେ ଯୋଉଟାକି ଶୀତ ପଡ଼ିଛି ତ ଏବେ, ସେଥିଲାଗି ଯୋଉଟାକି ଠିକ୍ସେ ଦେଖାଯାଉନି କୁହୁଡ଼ା ଯୋଗୁଁ। ତ ଗାଇସ୍ ୟାର, ପପଟ ହେଇଗଲା, କ'ଣ କରିବା? ତ ଛାଡ଼ନ୍ତୁ ୟାର, ଆଉ କେବେ ଦେଖିବା ତାକୁ। ତ ଏବେ ଯୋଉଟା ଯିବା ଚାଲନ୍ତୁ ବିନା ଲେଟ୍ କରିକି ଗାଡ଼ି ଯୋଉଠି ରଖିଛନ୍ତି ସେଠିକି। ତ ଫାଇନାଲ୍ ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲେ ଆମ ଗାଡ଼ି ପାଖରେ, କିନ୍ତୁ ଗାଡ଼ି ଯୋଉଟାକି ଆମେ ଏଠି ରଖିଥିଲୁ, ତ ସିଏ ଯୋଉଟାକି ଏଠି କିଏ ନେଇଯାଇଛି। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ଆମେ ରୁମ୍କୁ ପଳେଇ ଆସିଲେ। ତ ରୁମ୍କୁ ଆସି ସାରିଲା ପରେ ଏବେ ଯୋଉଟା ଯିବା, ଆମର ଆଜି ଯାହା ଯାହା ଦରକାର ହେବ ସେଇଟା ସବୁ ନେଇକି ଆସିବା। ମିନିମମ୍ ସବୁ କିଛି ଦରକାର ହେବ, ମଞ୍ଜା ଦରକାର ହେବ, ସବୁ କିଛି ଯାହା ଯାହା ଦରକାର ହେବ ନେଇ ଆସିବି। ତ ଆସିଲା ବେଳେ ଯୋଉଟାକି ଆମ ତେଲ ନେଇ ଆସିଲେ। ତ ଫାଇନାଲ୍ ଚାଲନ୍ତୁ, ଏବେ ଯୋଉଟା ଯିବା, ମସ୍ତ ଭାଇର ମୋର ଯିବୁ, ତାଇ ସବୁ ନେଇ ଆସିଲା ଲାଗି। ତାପରେ ଯୋଉଟା କ'ଣ ଖାଇବା ରେଡ଼ି ହେବ, ତାପରେ ଯୋଉଟା ଖାଇବୁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ତ ଆମେ ଡ୍ରେସ୍ ଧୋଇବା। ତ ଦେଖିବା ତ ଏତିକି ଡ୍ରେସ୍ ସବୁ ଆଜି ଧୋଇବାକୁ ପଡ଼ିବ, କାହିଁକିନା ମତଲବ କାଲି ଅଛି ନ୍ୟୁ ଇୟର୍। ଏଣ୍ଡ ତା ସହିତ ଯୋଉଟା ସୁ ବି ଧୋଇତେ ପଡ଼ିବ, ଭାଇ ପାଟିରେ ଗଳିଯିବ ଦେଖିକି। ତ ଗାଇସ୍, ସେମିତି କିଛି ନୁହଁ। ତ ଗାଇସ୍, ଏ ସୁଟା ଯୋଉଟାକି ମୁଁ ବେଶୀ ୟୁଜ୍ କରିନାହିଁ, ବାସ୍ ଘରୁ ଯେଉଁ ଯାଇଥିଲି ସେବେ ୟୁଜ୍ କଲି, ଆଉ କ'ଣ କାଳୀ ପୂଜାରେ ହିଁ ୟୁଜ୍ କରିଥିଲି, କାଳୀ ପୂଜା ଦୀପାବଳି କି ଯେଉଁ ଯାଇଥିଲୁ ବୁଲତେ, ତ ସେବେ ହିଁ ମତଲବ ୟୁଜ୍ କରିଥିଲି। ତ ଫାଇନାଲ୍ ଗାଇସ୍, ଏବେ ଯୋଉଟା ଯିବା, ତା ପୂର୍ବରୁ ଯୋଉଟା ସର୍ଫ ନାହିଁ, ତ ସର୍ଫ କିଣିବାକୁ ପଡ଼ିବ, ଯାଇକି ନେଇକି ଆସିବି। ଏଣ୍ଡ ୟାର ଏପଟେ ଦେଖିବା ଯୋଉଟା ଆମର ମସ୍ତ ଭାଇ ଆସିକି ଶୋଇଯାଉଛନ୍ତି, କାହିଁକିନା ମତଲବ ସେ ପୁରା ଯୋଉଟାକି ପୁରା ଡାଇଟ୍ ହେଇଯାଇଛନ୍ତି ସେଠି ଚଢ଼ି ଚଢ଼ି, ସେଥିଲାଗି ଆସି। ଫାଇନାଲ୍ ଗାଇସ୍, ଯୋଉଟା ଟାଇମ୍ ହେଇଗଲା ଯୋଉଟା 12:40। ତ ଗାଇସ୍, ଆମର ଖାଇବା ବି ରେଡ଼ି ହେଇଯାଇଛି। ତ ଦେଖିବା ତ ଆମର ଖାଇବା ପାଇଁ ଆଜି ଅଛି chicken and
mutton.
Chicken mutton.
Mutton.
ହଉ ଯା ମଟନ୍। ତ ଗାଇସ୍, ଚିକେନ୍ ଏଣ୍ଡ ଲେମ୍ବୁ, ରସୁଣ। ରସୁଣ କାହିଁ?
ଆହୁରି ଲଙ୍କା।
କ'ଣ କହୁନୁ, ପାଟିରେ ବସୁନୁ।
ଲେମ୍ବୁ ଲଙ୍କା।
ତ ଗାଇସ୍, ଯାହା ବି ଅଛି ଖାଇବୁ ଆଉ। ତ ଫାଇନାଲ୍ ଚାଲନ୍ତୁ ଖାଇଦେବା। ତ ଫାଇନାଲ୍ ଗାଇସ୍, ଗୋଟେ ଟାଇମ୍ ହେଲାଣି ଆମର 4:30। ତ ଗାଇସ୍, ଏବେ ଯୋଉଟା ଯିବା ଡ୍ୟୁଟି। ତ ଗାଇସ୍, ପୁରା ରେଡ଼ି ହେଇସାରିଛି। ଏଣ୍ଡ ୟାର ପୁରା ଆଜି ଟିକେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲାଗୁଛି, ସେମିତି କିଛି ନାହିଁ। ତ ଫାଇନାଲ୍ ଚାଲନ୍ତୁ ଦେଖା ହବା ଡ୍ୟୁଟିରୁ ଆସିଲା ପରେ। ତ ଫାଇନାଲ୍ ଗାଇସ୍, ଗୋଟେ ଟାଇମ୍ ହେଇଗଲାଣି ଆମର 11ଟା। ତ ଗାଇସ୍, ଦେଖିବା ଯୋଉଟା ଆଜିର ଖାଇବା ପାଇଁ ଅଛି, ଦେଖ ତ ଚାଉମିନ ପୁରା ଆମ ସେପଟେ ଷ୍ଟାଇଲରେ ଏଣ୍ଡ ଚିକେନ୍, ଏପଟେ ବି ଭାତ ବି ଅଛି। ତ ଫାଇନାଲ୍ ଗାଇସ୍, ଯୋଉଟାକି ଏବେ ହେଲାଣି 12ଟା। ତ ଗାଇସ୍, ମସ୍ତ ଯୋଉଟା ସେପଟେ ଅଛି। ଏଣ୍ଡ ତମମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ। ତ ଗାଇସ୍ ୟାର, ଖୁସିରେ ରୁହ, ସବୁବେଳେ ଭଲରେ ରୁହ ବାସ୍। ଆଉ ଭାଇ ନିଦ ବି ଟିକେ ଲାଗିଥିଲା ଏତେ, ଯୋଉଟାକି ହାଲତ ଦେଖିବାର ତ କେମିତି। ଓକେ, ତ ଭାଇ ସାର୍ ଖୁସିରେ ରୁହ ସମସ୍ତେ ବାସ୍। ଆଉ ଗୋଟେ କଥା ଯୋଉଟାକି ଯାହା ବି ହେଲେ ଏଥର ଭଲ ଭିଡ଼ିଓ ଆଣିବା ଏଣ୍ଡ ୟାର ଭଲସେ ମେହନତ କରିବା। 2023 ମତଲବ ଭଲସେ ପୁରା କାମ ଚାଲିବା ଦରକାର। ଓକେ, ତ ଫାଇନାଲ୍ ଗାଇସ୍, ଗୋଟେ ଟାଇମ୍ ହେଲାଣି ଆମର 12:30। ତ ଗାଇସ୍, ଆଜିର ବ୍ଲଗ୍ ବି ଏଡ଼ିଟିଂ ସରିଯାଇଛି, ସବୁ କିଛି ସରିଯାଇଛି। ତ ଗାଇସ୍, ଏବେ ଗୋଟେ ଶୋଇବି। ତ ଶୋଇବା ପାଇଁ ଯୋଉଟାକି ଆଜି ମୁଁ ଏଇ ସୋଫାରେ ଶୋଇବି ଏଣ୍ଡ ୟାର ମସ୍ତ ଯୋଉଟା ମୋ ରୁମ୍ରେ ଶୋଇବ। ତ ଗାଇସ୍, ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଟା କେମିତି ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତମର ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. Guys ୟାର, କେତେ କୁକୁର ୟାର, ଓ ଭାଇ ଗଡ୍, 1, 2, 3, 4, 6ଟା କୁକୁର ମତଲବ ଯେମିତି ଜଗିଛନ୍ତି, ସେ ଡେଲି ଜଗିଂ କରୁଛନ୍ତି ଏଠି।